ରାତିରେ ନନ୍ଦନକାନନ ବୁଲିବାର ମଜା। ଆଜିଠୁ ଆରମ୍ଭ ହୋଇଛି ନାଇଟ୍ ଆଉଟ୍ ଏବଂ ପ୍ରତି ରବିବାର ରାତ୍ରିକାଳୀନ ଭ୍ରମଣ ସୁଯୋଗ ରହିଛି। ସନ୍ଧ୍ୟା 6:30ରୁ ରାତି 8:30 ଯାଏ ବୁଲିବେ ପର୍ଯ୍ୟଟକମାନେ। ଆଜିଠୁ ଆରମ୍ଭ ହୋଇଛି ରାତ୍ରିକାଳୀନ ଭ୍ରମଣ କାର୍ଯ୍ୟକ୍ରମ। ମାତ୍ର 20 ଜଣଙ୍କ ଲାଗି ଏହି ସୁବିଧା ରହିଛି। ମୁଣ୍ଡପିଛା ଟିକେଟର ଦାମ ରହିଛି 250 ଟଙ୍କା। ଅନଲାଇନରେ ଟିକେଟ୍ ବୁକିଂ କରିହେଉଛି।
ଏଇଟା ଗୋଟେ ଏଜୁକେସନାଲ ପ୍ରୋଗ୍ରାମ, ଯୋଉଟା କି ସିଜେଡର ଆପ୍ରୁଭାଲ ପରେ ଆମେ କରୁଛୁ। ଏଇଟା ମେନଲି ଲୋକମାନଙ୍କୁ ଆମର ନକ୍ଟର୍ନାଲ ବା ରାତିରେ ଯୋଉ ଆନିମଲ ଅଛନ୍ତି ତାଙ୍କର ବ୍ୟବହାର ବିଷୟରେ ଜଣେଇବା ପାଇଁ କି। ଏଥିରେ ଆମର ଯୋଉ ଭଲେଣ୍ଟିୟର୍ସ ରହିବେ, ଯୋଉମାନେ ତାଙ୍କୁ ବତେଇଦେବେ ସେ ଜନ୍ତୁଟିର ରାତିରେ ତାର ଆଚରଣ କଣ। ପ୍ରତି ରବିବାର ଏଇଟା ଆମର 20 ଜଣ ଲୋକଙ୍କୁ ନେଇକରି ଏଇଟା ହବାର ଅଛି। ଆମର 14ଟି ପ୍ରାଣୀକୁ ଫାର୍ଷ୍ଟ ଷ୍ଟେଜରେ ପ୍ଲାନିଂ ହେଇଛି, ଯୋଉଟା କି ରାତିରେ ବିଚରଣ କରନ୍ତି, ସେଇମାନଙ୍କୁ ଦେଖିବା ପାଇଁ ଏବେ ପ୍ଲାନ୍ କରାହେଇଛି। 1.5 ଘଣ୍ଟାରୁ 2 ଘଣ୍ଟାର ଟୁରଟି ହବ। ଆଜି ପ୍ରଥମ ଥର ପାଇଁ ସେଟା ଉଦ୍ଘାଟନ ହଉଛି। ତାପରେ ପ୍ରତି ରବିବାର ଦିନ ଏଟାକୁ ରିପିଟ କରାଯିବ। ଆମର ଖୁଆଟା ଦେଖନ୍ତୁ, ଯେମିତି ରାତିରେ ଆପଣଙ୍କର ଆକ୍ଟିଭ ଥାନ୍ତି ଭାଲୁ କି ରାତିରେ ଆମର ଫକ୍ସ ଆକ୍ଟିଭ ଥାନ୍ତି, ସେଇଭଳିଆ ପ୍ରାଣୀମାନେ ଯୋଉମାନେ ରାତିରେ ଆକ୍ଟିଭ ଥାନ୍ତି ସେଇମାନଙ୍କ ପାଖକୁ ଏମାନଙ୍କୁ ନିଆଯିବ। ଏଥିରେ ସମସ୍ତେ ଆସିପାରିବେ ଅନଲାଇନ ବୁକିଂ କରି। ପ୍ରତି ରବିବାର 20 ଜଣ, ଯୋଉମାନେ ଫାଷ୍ଟ କମ୍ ଫାଷ୍ଟ 20 ଜଣ ବୁକ୍ କଲେ ସ୍ଲଟ୍ ସରିଯିବ। ସୋ ସେଇ ଅନୁସାରେ 20 ଜଣଙ୍କୁ ପ୍ରତି ରବିବାର ଦିନ ନେଇକରି ଏଇ ରାତ୍ରିଚର ପ୍ରାଣୀଙ୍କ ବିଷୟରେ।
ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, କ'ଣ ସବୁ ସୁବିଧା କରାଯାଇଛି ଯେମିତି ପର୍ଯ୍ୟଟକମାନେ ରାତିରେ ଚିଡ଼ିଆଖାନା ବୁଲି ପାରିବେ?
ଦେଖନ୍ତୁ ପ୍ରବୀଣ, ରାଜ୍ୟ ଏବଂ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ରାତିରେ ପର୍ଯ୍ୟଟକମାନେ ବୁଲି ପାରିବେ। ପ୍ରତ୍ୟେକ ରବିବାର 6ଟାରୁ 8ଟା ଭିତରେ ପର୍ଯ୍ୟଟକ ଯାଇ ରାତିଚର ପ୍ରାଣୀମାନଙ୍କୁ ଦେଖିପାରିବେ, କିପରି ସେମାନେ ରହୁଛନ୍ତି, କ'ଣ କରୁଛନ୍ତି ତାହା ଦେଖିପାରିବେ। ଆମ ସହ ଅଛନ୍ତି ନନ୍ଦନକାନନ ଡେପୁଟି ଡାଇରେକ୍ଟର, ଆଲୋଚନା କରିବା। ସାର୍, ଏଇ ଯୋଉ ପ୍ରୋଗ୍ରାମ କ'ଣ ପାଇଁ କରାଯାଉଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
Actually, this is an educational program of Nandankanan. Nandankanan ବେଶୀ education program organize କରିଛୁ। ଏ ତ ନୂଆ ଆମର ଆଜି ଗୋଟେ ନୂଆ ପ୍ରୋଗ୍ରାମ ଆମେ ଆରମ୍ଭ କରିବ, ନାଇଟ୍ ଆଉଟ୍ ଆଟ୍ ଜୁ। ତ ମେନ୍ ଉଦ୍ଦେଶ୍ୟ ଅଛି ତ ଯୋଉ ପାର୍ଟିସିପେଣ୍ଟସ୍ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ଆମର ଆନିମାଲ କଲେକ୍ସନର ଯୋଉ ନକ୍ଟର୍ନାଲ ଆନିମାଲ୍ସ ଅଛି, ରାତିରେ ଆକ୍ଟିଭ ରହିବା ଯୋଉ ଆନିମାଲ, ତା ଉପରେ ତାଙ୍କର ବିହେଭିୟର ଉପରେ ବେଶୀ ଜ୍ଞାନ ଦେବା ପାଇଁ ଆମେ ଚେଷ୍ଟା କରିଛୁ ଏ ପ୍ରୋଗ୍ରାମ ଦ୍ୱାରା।
ସାର୍, ରାତିରେ ପର୍ଯ୍ୟଟକକୁ ନେଇକି ଭିତରକୁ ଯିବା, କ'ଣ କ'ଣ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି?
ନନ୍ଦନକାନନରେ already for night security we have a very good system. ତ ଏ ଅଲରେଡି ଆମର ସିକ୍ୟୁରିଟି ଗାର୍ଡ ମାନଙ୍କୁ ଅଲଗା ଅଲଗା ଏରିଆରେ ରଖାହେଇଛି। Especially for this program, since ଆମେ ଭିଜିଟର ମାନଙ୍କ ଜୁ ଭିତରକୁ ନେଇ ଯାଉଛି, ତ ସେତେବେଳେ ତ ଅଲରେଡି ଆମର ସିକ୍ୟୁରିଟି ମେଜର୍ସ ଓ ଟିକେ ଷ୍ଟ୍ରେଙ୍ଗଥେନ୍ କରାହେଇଛି। ପ୍ଲସ୍ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ଦୁଇଟା BOV, battery operated vehicles arrange କରାହେଇଛି। ସେଠି ଆମର educational wing or security guards BOV ରେ ରହିବ, ତ ସିକ୍ୟୁରିଟି ପାଇଁ କିଛି ଅସୁବିଧା ନାହିଁ ଅଛି।
ନିଶ୍ଚୟ, ଆମେ ଶୁଣୁଥିଲେ, ଆମ ସହ ଥିଲେ ଡେପୁଟି ଡାଇରେକ୍ଟର। ମୋ ସହଯୋଗୀ ପୀୟୁଷ ପାଇକର କହିବେ ଦେଖେଇବେ ଏଇ ଯୋଉ ପ୍ରସ୍ତୁତ ହୋଇଛି ଦୁଇଟି ଗାଡ଼ି, ଯୋଉଥିରେ କି ପର୍ଯ୍ୟଟକମାନେ ପ୍ରଥମ ଥର ପାଇଁ ଆଜିଠୁ ଆରମ୍ଭ ହେଉଥିବା ପ୍ରୋଗ୍ରାମରେ ଯୋଗ ଦେଉଛନ୍ତି। ପ୍ରଥମ ଥର ପାଇଁ ଆଜି ନନ୍ଦନକାନନ ଭିତରକୁ ଯାଉଛନ୍ତି। ରାତିରେ ରାତିଚର ପ୍ରାଣୀ କିପରି ରହୁଛନ୍ତି, କ'ଣ କରୁଛନ୍ତି, ତାହାକୁ ଦେଖିବେ ଏବଂ
ବିଲକୁଲ, ରାତିରେ ଚିଡ଼ିଆଖାନା ବୁଲିବାର ଗୋଟେ ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ ଏବଂ ଯେଉଁ ପ୍ରକ୍ରିୟାଟି ଆଜିଠୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ଦେଇଥିବାରୁ ଆମକୁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସମୟ।